କେତେ ଦିନ ପାବନ, ଆଉ କେତେ ଦିନ ଏମିତି ଲୁଚି ଲୁଚି ଆମ ପ୍ରେମକୁ ବଞ୍ଚେଇ ରଖିବା? ତମେ ତ ଜଲ୍ଦି ତମ ଘରକୁ ନେଇ ଚାଲ।
ପୂଜା, ବ୍ୟସ୍ତ ହଉନି, ତମକୁ ବହୁତ ଜଲ୍ଦି ଆମ ଘରକୁ ନେଇଯିବି। ଆଉ 3 ମାସ ପରେ ମୋ ଷ୍ଟଡି ସରିଯିବ, ତାପରେ ତମେ ଆଉ ମୁଁ ସବୁଦିନ ପାଇଁ ଏକ ହେଇଯିବା।
ମତେ ଭାରି ଡର ଲାଗୁଛି ପାବନ। ତମେ କେତେ ବଡ଼ ଘରର ପୁଅ, ଆଉ ମୁଁ, ତମ ବାପା ମ୍ୟୁନିସିପାଲିଟିର ବଡ଼ ଅଫିସର, ଆମ ଭଳି ଗରିବ ଘରୁ।
ଏ ପୂଜା, ମୋ ବାପା ଏତେ ମେନ୍ ମାଇଣ୍ଡେଡ୍ ନୁହନ୍ତି। ଧନୀ ଗରିବ, ଜାତି ଅଜାତି ସେ କିଛି ଦେଖନ୍ତିନି। ତାଙ୍କର ଖାଲି ଭଲ ବୋଉଟେ ଦରକାର, ଠିକ୍ ତମ ପରି।
ତମେ ତ ଆମ ଘର କଥା ସବୁ ଜାଣିଛ ପାବନ। ମୋ ଭାଇର ପ୍ରାଇଭେଟ ଚାକିରି, କେତେ ବା ଦରମା, କେତେବେଳେ ଯେ ଚାକିରି ଚାଲିଯିବ ସେ କଥା କିଏ କହିବ? ମୋ ଭଉଣୀଟା ବ୍ରେନ୍ ପେସେଣ୍ଟ, ଡାକ୍ତର କହୁଛନ୍ତି ଶୀଘ୍ର ଅପରେସନ ନହେଲେ ସେ ମରିଯିବ। ମୋ ଦେହରେ ରୋଗ ଭର୍ତ୍ତି ହେଇଛି ଯେ ସେ ବିଛଣାରୁ ଉଠି ପାରୁନି। ସେଥିରେ ପୁଣି ମୋ ବାହାଘର, ଭାଇଟା ଏକା ଏକା ଯାହା ହଇରାଣ ହେଉଛି, କାହା କାହା କଥା ବୁଝିବ?
ଆରେ ବାବା, ସବୁ ଠିକ୍ ହେଇଯିବ। ଆମର କ'ଣ ଅଭାବ ଅଛି କହିଲ? ମୁଁ ଖାଲି ବାବାଙ୍କୁ କହୁଛି ତମ ଭାଇଙ୍କୁ ଦେଖା କରି କଥାଟା ଫାଇନାଲ କରିଦେବେ। ସତ କହୁଛି ପୂଜା, ଯାହା ବି ହେଇଯାଉ, ତମଠୁ ଅଲଗା ହେଇ ମୁଁ କେବେ ରହିପାରିବିନି।
ତମ ବିନା ମୋ ଜୀବନରେ ବି କିଛି ମାନେ ନାହିଁ ପାବନ। କିନ୍ତୁ ମୋର ତମକୁ ଗୋଟେ ଛୋଟିଆ ଅନୁରୋଧ।
ପୂଜା।
ତମ ବାପାଙ୍କୁ କହିବ ମୋ ଭାଇର ମନ କଷ୍ଟ ହେଲା ଭଳିଆ କଥା କିଛି ବି କହିବେନି। ତା ମନରେ ଯେତେ ଦୁଃଖ ଥାଉ, ସେ ସବୁବେଳେ ହସୁଥିବ, ଆମ ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରୁଥିବ। ସେ ମୋ ଭାଇ ନୁହେଁ, ମୋ ପାଇଁ ଭଗବାନ।
ଆଉ ତମେ ମୋ ମନ ମନ୍ଦିରର ଦେବୀ। ସେ ମନ୍ଦିରରେ ତମେ ଥିବ, ମୁଁ ଥିବି, ଆଉ ସେଠି କେହି ନଥିବେ।
ତମେ ଥିବ, ମୁଁ ଥିବି, ନଥିବେ ଆଉ କେହି, ନଥିବେ ଆଉ କେହି।
ହାତ ଧରି ଚାଲୁଥିବି, ନଥିବେ ଆଉ କେହି, ନଥିବେ ଆଉ କେହି।
ନଥିବେ ଆଉ କେହି, ନଥିବେ ଆଉ କେହି।
ଓ ନଥିବେ ଆଉ କେହି, ନଥିବେ ଆଉ କେହି।
ଛାଇ ପରି ରହିଥିବି, ହାତ ଧରି ଚାଲୁଥିବି।
ଜନମ ଜନମ ପାଇଁ।
ନଥିବି ଆଉ କେହି, ନଥିବି ଆଉ କେହି।
ଓ ନଥିବେ ଆଉ କେହି, ନଥିବେ ଆଉ କେହି।
ଛାଇ ପରି ରହିଥିବି, ହାତ ଧରି ଚାଲୁଥିବି।
ଛାଇ ପରି ରଖିଥିବି, ହାତ ଧରି ଚାଲୁଥିବି।
ନଥିବି ଆଉ କେହି,
ନଥିବେ ଆଉ କେହି,
ନଥିବି ଆଉ କେହି,
ନଥିବେ ଆଉ କେହି।
What is the rubbish? ତମ ପରି ସଚ୍ଚୋଟ ଇମାନଦାର ଏମ୍ପ୍ଲୟି ଆମ କମ୍ପାନୀ ପାଇଁ ବିପଦ। ଆମ ବିଜନେସରେ ମିଛ କହିବାକୁ ପଡ଼ିବ, ଟାଉଟରି କରିବାକୁ ପଡ଼ିବ, ଲୋକଙ୍କୁ ଠକିବାକୁ ପଡ଼ିବ, ନହେଲେ ଆମ କମ୍ପାନୀ 8 ଦିନରେ ତାଲା ପଡ଼ିଯିବ। ତମ ସଚୋଟ ପଣିଆ ତମ ପାଖରେ ରଖ। ତମକୁ ଚାକିରିରୁ ଛଟେଇ କରାଗଲା। Get lost.
Da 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 da.
ଆରେ ଚନ୍ଦନ, ଅଫିସରୁ ଜଲ୍ଦି ଚାଲି ଆସିଲୁ ନା କ'ଣ? ଏଇ ଭଲ କରିଛୁ, ମୁଁ ବି ଦୋକାନ ଜଲ୍ଦି ବନ୍ଦ କରିଦେଇଛି। ଏଇ ଦି ପଇସା ରୋଜଗାର ବି ଆଜି ଭଲ ହେଇଛି। ଚାଲ ଚାଲ, ନଈ ପଟ ଆଡ଼େ ଯିବା, ବୁଲାବୁଲି କରିବା, ମଜଲିସ କରି ଆସିବା। ଆଉ କ'ଣ ବେ, ମୁଡ୍ ଅଫ୍ ଅଛି ନା କ'ଣ?
ଚାକିରିରୁ ବାହାର କରିଦେଲେ।
ଚାକିରିରୁ ବାହାର କରିଦେଲେ କି କ'ଣ ପାଇଁ? ସବୁ ତ ଠିକ ଠାକ ଚାଲିଥିଲା, ଚାକିରିରୁ ବାହାର କରିଦେଲେ କ'ଣ ପାଇଁ?
ବେଇମାନ କରିପାରିଲିନି, ମିଛ କହିପାରିଲିନି କି ଲୋକମାନଙ୍କୁ ଠକି ପାରିଲିନି।
ବୁଝିଲୁ ଚନ୍ଦନ, ଆଜିକାଲି ଦୁନିଆ ତ ସେଇଆ, ଚୋର ଡକାୟତ ଟାଉଟର ପାଇଁ ସବୁଠି ଜାଗା ଅଛି, ହେଲେ ଭଲ ଲୋକ ପାଇଁ କୋଉଠି ଜାଗା ନାହିଁ। ଛାଡ଼ ଛାଡ଼, ଓ IAS IPS ଚାକିରି ଚାଲିଗଲା ଯେ ମନ ଦୁଃଖ କରୁଛୁ, ଗୋଟେ ଭଲ ଚାକିରି ମିଳିଯିବନି?
ସେ କଥା ନୁହେଁ ଯେ ଘରକୁ ଯାଇ କ'ଣ କହିବି, ଖାଲି ସେଇ କଥା ଭାବୁଛି।
ହଁ, ଘରକୁ ଯାଇ କ'ଣ କହିବୁ? ହଁ ଶୁଣ, ଘରକୁ ଯାଇ କହିବୁ ଏ ଚାକିରିଟା ଗୋଟେ ଭଲ ଚାକିରି ମିଳିଗଲା, ହାଇ ଦରମା ବି ଅଧିକା, ସେଇଥିପାଇଁ ସେ ଥାର୍ଡ କ୍ଲାସ୍ ଚାକିରିଟା ଛାଡ଼ିଦେଲି। ଆଉ କ'ଣ?
ଘରେ ପହଞ୍ଚୁ ପହଞ୍ଚୁ ବୋଉ ପଚାରିବ, ଆରେ ମୋ ପାଇଁ ଔଷଧ ନେଇକି ଆସିଛୁ? 2 ଦିନ ହେଇଗଲାଣି ଔଷଧ ନ ଖାଇ ରୋଗଟା ବଢ଼ି ଯାଉଛି ପରା। ତୁଳସୀ କହିବ, ଡାଲି ଆଣିଛ, ତେଲ ଆଣିଛ, ଅଟା ପାଇଁ କହିଥିଲି ପରା, ଖାଲି ହାତରେ କ'ଣ ପଳେଇ ଆସିଲ? ଆଉ ପୂଜା କହିବ, ମୋ କଥା କ'ଣ ବୁଝିଲୁ ଭାଇ, ଭଲ ଡ୍ରେସଟେ ନହେଲେ ମୁଁ କଲେଜ କେମିତି ଯିବି ଯେ? ଆଉ ଆଳତି କହିବ, କହି ତ ପାରିବନି, ଖାଲି ବଲ ବଲ ହେଇ ମୋ ମୁହଁକୁ ଚାହିଁବ। ତା ମନରେ କେତେ ଆଶା, ତା ଭାଇ ତାକୁ ଭଲ କରିବ, ସେ ଭଲ ହବ, କଥା କହିବ, ମତେ ଭାଇ ବୋଲି ଡାକିବ।
ଏଇ ତୁ ଜମା ଚିନ୍ତା କରନି, ଭଲ ଲୋକ ପାଇଁ ପରା ଭଗବାନ ଅଛନ୍ତି। ମୁଁ ତୋତେ କଥା ଦଉଛି, ଦିନେ ନା ଦିନେ ଭଗବାନ ତୋ ଡାକ ନିଶ୍ଚୟ ଶୁଣିବେ। ମାଉସୀ ଭଲ ହେଇଯିବେ, ଭାଉଜ ଭଲ ଶାଢ଼ୀ ପିନ୍ଧିବେ, ପୂଜାର ବାହାଘର ହେଇଯିବ, ଆରତୀର ବ୍ରେନ୍ ଅପରେସନ ବି ହେଇଯିବ। ତୁ ଜମା ମନ ଦୁଃଖ କରନି, ଆଉ ଯିବା। ଆବେ ଆସୁନୁ।